ଗଡ଼ିଆ ଗ୍ରାମରେ ପ୍ରଫୁଲ୍ଲ କୁମାର ରାଉତଙ୍କ ଏକଦଶାହ ଅବସରରେ ଜିଲ୍ଲା ପୂଜ୍ୟପୂଜା ପରିଷଦ ଆନୁକୂଲ୍ୟରେ ଗତକାଲି ତାଙ୍କ ବାସଭବନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସ୍ମୃତି ପୂଜା ପରିଷଦ ଆବାହକ ଅଭିମନ୍ୟୁ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରିୟନାଥ ମହାପାତ୍ର, ଚଣ୍ଡିଖୋଲ ଉଠା ବ୍ୟବସାୟୀ ସଂଘ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, କଣ୍ଟିଗଡ଼ିଆ ସମିତି ସଭ୍ୟ ଅରୂପାନନ୍ଦ ଜେନା, ଅଧ୍ୟାପକ ବିଜୟ କେତନ ସାମଲ, ଭିକାରୀ ଚରଣ ସାମଲ, ପ୍ରାକ୍ତନ ସମିତି ସଭ୍ୟ ହିମାଂଶୁ ମହାପାତ୍ର, ଶିକ୍ଷାବିତ୍ ମନୋରଞ୍ଜନ କର, ସମାଜସେବୀ ପ୍ରଫୁଲ୍ଲ କୁମାର ବେହେରା, ଶିକ୍ଷକ ନେତା ଅନାମଚରଣ ମହାପାତ୍ର, ସ୍ମୃତିରଞ୍ଜନ ମହାନ୍ତି, ଗଣେଶ୍ୱର ପଣ୍ଡା ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ପ୍ରଫୁଲ୍ଲ ରାଉତଙ୍କ ଅମାୟିକ ବ୍ୟବହାର ସମସ୍ତଙ୍କ ଆଦରର ପାତ୍ର କରି ଗଢ଼ି ତୋଳିଥିବା ବୋଲି ମତବ୍ୟକ୍ତ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଚଣ୍ଡିଖୋଲ ଶାଖାର ସଭାପତି ଉଦୟନାଥ ସାହୁ ଓ ଅନ୍ୟ ସାଥୀମାନେ ବିଷ୍ଣୁଙ୍କ ସହସ୍ରନାମ ଗାନ କରିଥିଲେ। ସର୍ବଶେଷରେ ବରିଷ୍ଠ ସମାଜସେବୀ ସୂର୍ଯ୍ୟମଣି ପଣ୍ଡା କୃତଜ୍ଞତା ଜ୍ଞାପନ କରିଥିଲେ।